ଆଜି ଖୋଲିବ ରତ୍ନଭଣ୍ଡାର। ଶୁଭ ସମୟ ଦେଖି ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପ୍ରଭୁ ଲୋକନାଥ ଓ ବିମଳାଙ୍କ ନିକଟରେ ଗୁଆ ଟେକାଯାଇ ରତ୍ନଭଣ୍ଡାର ଖୋଲାଯିବ। ଚାବିରେ ଖୋଲିବାକୁ ଉଦ୍ୟମ କରାଯିବ। ଯଦି ନ ଖୋଲେ ତାହେଲେ ତାଲା ଭାଙ୍ଗି ରତ୍ନଭଣ୍ଡାର ଅଳଙ୍କାର ଆକଳନ କରାଯିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ ଏକ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏସ୍ଓପିର ଅନୁପାଳନ କରାଯିବ। ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର ଖୋଲିବା ନେଇ ସମସ୍ତ ପ୍ରକ୍ରିୟାର ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏସ୍ଓପିକୁ ଅନୁପାଳନ କରାଯିବା ସହିତ ଶୁଭ ମୁହୂର୍ତ୍ତ ଦେଖି ରତ୍ନଭଣ୍ଡାର ଖୋଲାଯିବ।
ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛୁ। ଆମେ ଠାକୁରଙ୍କର ସମୟ ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ ଖୋଲିବାକୁ ଯାଉଛୁ। ଅଛି, ତାର ଶୁଭ ମୁହୂର୍ତ୍ତ ଦେଖାଯାଉଛି, କାହିଁକିନା ଏଇଟା ଗୋଟେ ବହୁତ ସମୟ ପରେ, ବହୁତ ବର୍ଷ ପରେ ଏଇ ସୁଯୋଗ ଆସିଛି। ତେଣୁ ଆମେ ଗୋଟେ ଶୁଭ ମୁହୂର୍ତ୍ତର ତଲାସରେ ଅଛୁ। ଶୁଭ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣାଇ ଦିଆଯିବ।
ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯେଉଁଟା ରତ୍ନଭଣ୍ଡାର ସମ୍ପର୍କିତ ଅଛି, ଆମର ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନ ପାଖରେ ହସ୍ତଗତ ହେଇଛି। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମର ଯେଉଁ ହାଇ ଲେଭେଲ୍ କମିଟି ଅଛି, ତାର ଅଧ୍ୟକ୍ଷ ଶ୍ରୀ ଜଷ୍ଟିସ୍ ବିଶ୍ୱନାଥ ରଥ ବି ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ମୁଖ୍ୟ ଶାସନ ସଚିବ ବି ଆସିଲେ, ତାଙ୍କ ସହିତ ଆଲୋଚନା ହେଇଛି। ଶ୍ରୀ ଗଜପତି ମହାରାଜଙ୍କ ସାଙ୍ଗରେ ବି ଆମର ବ୍ୟକ୍ତିଗତ ଭାବରେ ଆଲୋଚନା ହେଇଛି। ସମସ୍ତଙ୍କ ପରାମର୍ଶ କ୍ରମେ ଏବଂ ରାଜ୍ୟ ସରକାର ଯେଉଁ ଅଧିକୃତ କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ, ସେଇ ମାର୍ଗଦର୍ଶିକା ଅନୁଯାୟୀ ରତ୍ନଭଣ୍ଡାର ଖୋଲାଯିବାର ବ୍ୟବସ୍ଥା କରାଯାଉଛି। କେଉଁ ସମୟରେ କରାଯିବ ତାର ଆମେ ବ୍ରହ୍ମ ମୁହୂର୍ତ୍ତ ଦେଖୁଛୁ। ଆପଣଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଶ୍ରୀ ଲୋକନାଥଙ୍କ ପାଖରେ ଆମେ ଶରଣ ପଶିବୁ, ତାଙ୍କର ବି ଆଶୀର୍ବାଦ କାମନା କରିବୁ, ତାଙ୍କଠୁ ଆଜ୍ଞାମାଳ ଆସିବ। ମା ବିମଳାଙ୍କ ପାଖରେ ଆମେ ଗୁଆ ଟେକା ରଖିବୁ ଏବଂ ଆମର ଏବେ ଯେଉଁ ଆଲୋଚନା କରୁଥିଲୁ, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ବି ଯିବୁ, ତାଙ୍କର ବି ଶରଣ ପଶିବୁ। ସମସ୍ତଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଯାହା ବି ମାର୍ଗଦର୍ଶିକା ଅଛି, ସେଇ ହିସାବରେ କାର୍ଯ୍ୟ ସମ୍ପାଦନ ହେବ। ସେଇଥିରେ ଚାବି ପ୍ରଥମେ ଖୋଲିବା ପାଇଁ ଗୋଟେ SOP ଅଛି। ଖୋଲିବା ପରେ ପରମାନେଣ୍ଟ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାରରୁ ଯେଉଁ ଟେମ୍ପୋରାରୀ ଭିତର ଏବଂ ବାହାର ରତ୍ନଭଣ୍ଡାରକୁ ଯେଉଁ ସିଫ୍ଟିଂ ହେବ, ତା ପାଇଁ ଗୋଟେ SOP ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଦଫାରେ ସେଇ ଯେଉଁ ସିଫ୍ଟିଂ ହେଲା ପରେ ତାର ଇନଭେଣ୍ଟରାଇଜେସନ୍ ହେବ। ଯେଉଁ ଯାହା ବି ଅଛି ଆମର ରତ୍ନଭଣ୍ଡାରରେ ଆମର ସମ୍ପତ୍ତି, ତା ଉପରେ ବି ଇନଭେଣ୍ଟରାଇଜେସନ୍ ହେବ। ତେଣୁ entire SOP has been prepared and recommended by the high level committee headed by Justice Biswanath Rath.